ନବୀନଙ୍କ ଜନ୍ମଦିନରେ ସାରା ରାଜ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ କାର୍ଯ୍ୟାଳୟ ସମେତ 60ଟି ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। 11,000ରୁ ଅଧିକ ୟୁନିଟ୍ର ରକ୍ତ ସଂଗ୍ରହ ହୋଇଛି। ହେଲେ ଫନି ପାଇଁ ନବୀନ ନିଜ ଜନ୍ମଦିନ ପାଳନ କରିନାହାନ୍ତି।
ମୁଖ୍ୟମନ୍ତ୍ରୀ ନବୀନଙ୍କ ଜନ୍ମଦିନରେ ବିଜେଡି ପକ୍ଷରୁ ରାଜ୍ୟର 60ଟି ସ୍ଥାନରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଭୁବନେଶ୍ୱର ବିଜେଡି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଦୁଇଟି ମେଗା ରକ୍ତଦାନ ଶିବିର ଆୟୋଜିତ। ମୁଖ୍ୟମନ୍ତ୍ରୀ ଦଳୀୟ ଅଫିସ ଆସି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେମାନଙ୍କୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନକୁ ନେଇ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ।
I am glad that today on my birthday, 60 camps, blood donation camps, have been organized throughout the state. I would like to express my deep gratitude to all of those who wished me a warm happy birthday.
ଏଭଳିଆ ଗୋଟେ ସିମ୍ବଲ ଅଫ୍ ଅନେଷ୍ଟି ଆଉ ସିମ୍ପ୍ଲିସିଟି, ମାନେ ମହାତ୍ମା ଗାନ୍ଧୀ ଯେଉଁ ଥିଲେ, ଯାହା ସବୁ କହିଥିଲେ, ସେ ବୋଧେ ମାନେ ଏତେ ପ୍ରଚାର କରିନାହାନ୍ତି, କିନ୍ତୁ ସେ ସବୁ ତାଙ୍କ ଜୀବନରେ ଫଲୋ କରି ଆସିଛନ୍ତି। ସେ କହିଛନ୍ତି ସେ ଆମର ପଦଯାତ୍ରାରେ କି ଆମର ପାର୍ଟିର ଗୋଟେ ମେନ୍ ୱିଙ୍ଗ ହେବ ଏବେ ସୋସିଆଲ ସର୍ଭିସ୍ ୱିଙ୍ଗ, ଯେଉଁଥିକି ମାନେ politics is not for power, but politics is for social service.
Barabati Cuttack Biju Janata ଦଳ ପକ୍ଷରୁ ସାରଳା ଭବନରେ ରକ୍ତଦାନ ଶିବିର। କଟକ ଜୁଡିସିଆଲ ଏକାଡେମୀ ଛକରେ ନବୀନଙ୍କୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା। ସେହିପରି ଚୌଦ୍ୱାର କଟକ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 250ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ବ୍ରହ୍ମପୁର ସିଦ୍ଧ ବିନାୟକ ପୀଠରେ ହୋମଯଜ୍ଞ ଓ ପୂଜାର୍ଚ୍ଚନା ପରେ ଟାଉନ ହଲ୍ ପରିସରରେ ରକ୍ତଦାନ ଶିବିରରେ ବହୁ ରକ୍ତଦାତା ଭାଗ ନେଇଥିଲେ।
ଆମେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଗୋଟେ ନୂତନ ପ୍ରୟାସ କଲୁ, ଯେଉଁଥିରେ କି ଆମେ ସାମାଜିକ ଏକ ପ୍ରତିବଦ୍ଧତାକୁ ପୂରଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ସେ ଦେଇଥିଲେ 3 ବର୍ଷ ଆଗରୁ, ଜୀବନ ବିନ୍ଦୁ ଜରିଆରେ ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରୁଛୁ ୟୁନିଟ୍।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, ଯିଏକି ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି 73ତମ ଜନ୍ମଦିବସ। ସେ ଅବସରରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଛି।
ନବୀନଙ୍କ ଜନ୍ମଦିନରେ ଯାଜପୁରର ମା ବିରଜାଙ୍କ ପୀଠରେ ସମୂହ ଦୀପଦାନ କାର୍ଯ୍ୟକ୍ରମ। ଏହାପରେ ବୃକ୍ଷରୋପଣ, ରକ୍ତଦାନ ଶିବିର ସହ ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଉତ୍କଳ ବାଳାଶ୍ରମର ପିଲାଙ୍କୁ ମିଠା ସହ ପାଠ୍ୟ ଉପକରଣ ବଣ୍ଟା ଯାଇଥିଲା। ରାଉରକେଲାର କୋଏଲ ନଗର ଓ ଝିରିପାଣିର 3ଟି ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଆଇଜିଏଚ୍ରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଖୋର୍ଦ୍ଧା ଓ ମାର୍ଶାଘାଇରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଶତାୟୁ ହଉ ଏବଂ ଦୀର୍ଘ ଜୀବନ କାମନା କରିବି ଏବଂ ନିରାମୟ ଜୀବନ କାମନା କରୁଛି ପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଏବଂ ତାଙ୍କର ଯେଉଁ କଲ୍ ଥିଲା ଯେ ମୋର ଜନ୍ମଦିନରେ ଯେଉଁମାନେ ପ୍ରକୃତରେ ମୋତେ ଭଲ ପାଉଛନ୍ତି, ରକ୍ତ ଦେଇକି ଜୀବନ ବଞ୍ଚାନ୍ତୁ, ରକ୍ତଦାନ କରନ୍ତୁ, ଗଛ ଲଗାନ୍ତୁ ଏବଂ ସାମାଜିକ କଲ୍ୟାଣ କରନ୍ତୁ।
ସେହିପରି ଜଗତସିଂହପୁର, ଆନନ୍ଦପୁର, ଅନୁଗୁଳ ଓ ବାଲେଶ୍ୱରରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ମନ୍ଦିରରେ କରାଯାଇଛି ପୂଜାର୍ଚ୍ଚନା। ଭଦ୍ରକ, ବାଲିଗୁଡ଼ା, ଝାରସୁଗୁଡ଼ା ଓ କଳାହାଣ୍ଡିରେ ରକ୍ତଦାନ ଶିବିରରେ ବହୁ ରକ୍ତଦାତା ରକ୍ତଦାନ କରିଥିଲେ। ଏହା ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସକୁ ପାଳନ କରିବା ସକାଶେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହୋଇଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ। ଏହି ଅବସରରେ ଆମ ବିଜୁ ଜନତା ଦଳ ତରଫରୁ ଆମ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରଠାରେ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲୁ କରାଯାଇଛି।
ପୁରୀରେ ନବୀନଙ୍କ 74ତମ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଜୟପୁରରେ ମଧ୍ୟ ପୂର୍ବତନ ବିଧାୟକ ରବିନନ୍ଦଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ରକ୍ତଦାନ କରିଥିଲେ। Bureau report, Kalinga TV.